ସାଇକୋ କିଲର ନାରାୟଣ ସାହୁଙ୍କୁ ମାରାଥନ ଜେରା କରୁଛି ପୋଲିସ। ମନସ୍ତତ୍ତ୍ୱବିତ୍ଙ୍କ ଉପସ୍ଥିତିରେ ଘଟଣାର ଗୁମର ଖୋଲିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ତେବେ ତିନି ତିନୋଟି ହତ୍ୟାକାଣ୍ଡ ପଛରେ ଯେ ନାରାୟଣଙ୍କ ହାତ ରହିଛି, ଏନେଇ ତାଙ୍କର ବାପା ସନ୍ଦେହ ପ୍ରକଟ କରିଛନ୍ତି।
ପୋଲିସ କବ୍ଜାରେ ସାଇକୋ କିଲର, ଚାଲିଛି ମାରାଥନ ଜେରା। କାହିଁକି କରୁଥିଲା ଏପରି ପୈଶାଚିକ କାର୍ଯ୍ୟ? ହତ୍ୟା ପଛରେ ପ୍ରକୃତ କାରଣ କ'ଣ? କିପରି ଘଟାଇଥିଲା ତିନି ତିନିଟି ହତ୍ୟାକାଣ୍ଡ? ଏସବୁ ପ୍ରଶ୍ନର ଏବେ ଉତ୍ତର ଖୋଜୁଛି ପୋଲିସ। କଟକ ସହରରେ ହତ୍ୟାକାଣ୍ଡ ଘଟାଇ ଆତଙ୍କ ଖେଳାଇଥିଲା ସାଇକୋ କିଲର ନାରାୟଣ ସାହୁ। ନୟାଗଡ଼ ଓଡ଼ଗାଁରୁ ଗିରଫ ପରେ ଏବେ ପୋଲିସ ମାରାଥନ ଜେରା ଚଳାଇଛି। କିଛି ମନସ୍ତତ୍ତ୍ୱବିତ୍ଙ୍କ ଉପସ୍ଥିତିରେ ଗୁଡ଼େଇ ଗୁଡ଼େଇ ପ୍ରଶ୍ନ କରୁଛନ୍ତି ତଦନ୍ତକାରୀ ଟିମ୍। ହତ୍ୟାର ପ୍ରକୃତ କାରଣ ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର କେଉଁଠି ଲୁଚାଇ ରଖିଛି, ସେ ନେଇ ପ୍ରଶ୍ନ କରୁଛନ୍ତି ଟିମ୍। ଏପଟେ ହତ୍ୟାକାରୀ ଗିରଫ ହେବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି କଟକବାସୀ। ତେବେ ପ୍ରକୃତ କାରଣ ଜଣା ନ ପଡ଼ିବା ପର୍ଯ୍ୟନ୍ତ ଲୋକଙ୍କ ମନରୁ ହଟିନି ଆତଙ୍କ।
ଲୋକ ତ ଭୟଭୀତ ହେଇକି ଏବେ ଯାକେ ସମସ୍ତେ ଅଛନ୍ତି। ଲୋକ ଶୁଣିଲେ ପେପରରେ ଦେଲା, ପେପରରେ ଦେଲା ବେଳକୁ ଲୋକ ଟିକେ ମାନେ ଚିନ୍ତାରୁ ମୁକ୍ତ ହେଇଛନ୍ତି। ଆଉ ରାତିରେ ଟିକେ ପୋଲିସ ପ୍ରୋଟେକ୍ସନ୍ ଦେଲେ ଟିକେ ଭଲ ହୁଅନ୍ତା। ବାହାରେ ଶୋଉଛନ୍ତି, ରାତିରେ ଟିକେ ସେମାନେ ସୁରକ୍ଷିତ ହେଇ ଶୋଇପାରିବେ।
ନାରାୟଣ ଗତ 13 ବର୍ଷ ତଳେ ଓଡ଼ଗାଁ ନିକଟ କୁମ୍ଫାପଡ଼ାଠାରେ ରହି ଆସୁଥିଲା। ପ୍ରଥମେ ସେ କାଚ ବ୍ୟବସାୟ ଓ ପରେ ଚପଲ ବ୍ୟବସାୟ ଏବଂ ଶେଷରେ ରୂପା ବ୍ୟବସାୟ କରୁଥିଲା। ପରେ ବେଶ ଦୁଇ ପଇସା କମାଇବା ସହ କୁମ୍ଫାପଡ଼ାରେ ବିବାହ କରି ରହୁଥିଲା। ତେବେ କିଛି ବର୍ଷ ତଳେ ବ୍ୟବସାୟରେ କ୍ଷତି ହୋଇଥିବା କାରଣରୁ ଋଣ ପରିଶୋଧ କରିବା ପାଇଁ ନିଜ ଘରକୁ ବିକି ଦେଇଥିଲା। ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ବାପ ଘରକୁ ଚାଲିଯିବାରୁ ମାନସିକ ଭାରସାମ୍ୟ ହରାଇ ବସିଥିଲା। ଗତ କିଛି ଦିନ ହେବ ସେ କେଉଁଆଡ଼େ ଚାଲିଯିବା ସହ ଗତ 2 ଦିନ ତଳେ ଗାଁକୁ ଫେରିଥିଲା ନାରାୟଣ। ପୋଲିସ ଗାଁକୁ ଆସି ତାକୁ ଗିରଫ କରିବା ପରେ ସମସ୍ତ ଘଟଣା ପଦାକୁ ଆସିଥିଲା। ତେବେ ତିନିଟି ହତ୍ୟାକାଣ୍ଡ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନାରାୟଣଙ୍କ ପରିବାର।
କଟକ ସେ କେତେବେଳେ କୁଆଡ଼େ ଯାଉଛି ତା ଠିକ୍ ଠିକଣା ରହୁଛି। ଗାଁରେ ଲୋକେ କହୁଛନ୍ତି ଯେ 3-4 ଦିନ ହେଲା ଆସିଛି, କିନ୍ତୁ ଆସିଛି ଆମ ଘରକୁ ଆସୁନି କି ଆମେ ଦେଖିନୁ। କୁମ୍ପାପଡ଼ାରେ ସେଇଟା ବେପାର କରିକିରି ଭଲରେ ଥିଲା, ଘର କରିଛି ଦୋ ମହଲା ଘର। କ'ଣ ତାର ଗ୍ରହ ହେଲା କେଉଁଟା ହେଲା, ସେଇଠି ତ ସବୁ ସମ୍ପତ୍ତି ବାଡ଼ି ବୁଡ଼େଇକିରି ବାୟା ହେଇକି ବୁଲୁଛି। ଆଉ ଦେଢ଼ ବର୍ଷ 2 ବର୍ଷ ହେଇଗଲା। ଆଉ କ'ଣ ମଣିଷ ମାରିଛି କି ନ ମାରିଛି ସେ କଥା ଈଶ୍ୱର ଜାଣିଥିବେ, ମୁଁ କହିପାରିବିନି। ମୋ ପାଖରେ ଥିଲା ନା କ'ଣ ଯେ କେଉଁଟା ମୁଁ ଜାଣିଛି କହିବି ଆପଣଙ୍କୁ।
ପୂର୍ବରୁ ଗଞ୍ଜାମ ବେଲଗୁଣ୍ଠାରେ ଏପରି ଅଭିଯୁକ୍ତ ନାରକୀୟ କାଣ୍ଡ ଭିଆଇଥିବା ପୂର୍ବରୁ ପୋଲିସ ଜାଣିବାକୁ ପାଇଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଅସଲ ଉଦ୍ଦେଶ୍ୟ କ'ଣ ଥିଲା ତାହା ନାରାୟଣ ବୟାନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର ପ୍ରିୟରଞ୍ଜନ ନାୟକଙ୍କ ସହ କଟକରୁ ଅକ୍ଷୟ ପ୍ରଧାନ, ନୟାଗଡ଼ରୁ ମହେଶ ମିଶ୍ର, MBC news.